ଆଲୋ, ବହେ ମେକଅପ୍ ନେଇଛୁ ନା?
ହ୍ୟାଲୋ ଅପା, ଏଠିକି କାଇଁ ଡାକିଛୁ କିଲୋ?
ଆଲୋ, ଏବେ ମ୍ୟାଡାମ ଆଇଲେ କହିବେ ସବୁ ମୋରି ଉପରେ କହ।
ଏମିତି ଚଢି ଯାଉଛୁ ମ।
ହେଇ ତ ଏବିକେ ମ୍ୟାଡାମ ଆସିଲେଣି। ମ୍ୟାଡାମ, ଆସନ୍ତୁ।
ଆଲୋ, ତମେ ଦି ଜଣ, ବାକି ସବୁ କୁଆଡେ ଗଲେ କିଲୋ?
ସେମାନେ ତାଙ୍କର ଆଉଥିବେ ନା। ଏକ ମୋ ଝିଅ ବାହାଘର ହେଇଛି ବାବୁ, ସବୁ ମୁଁ ବୁଝିବି। ସେ ତାଙ୍କ କାମ ଜଞ୍ଜାଳ ସାରିକି ଆସିବେ। ଆଉ ସବୁ ଗୁଡେ ମୋ ଉପରେ ରଖିଦେଲେ ହବ କେମିତି?
ଅନେଇଲୁ, ତୁ ଗୋଟେ କାମ କରୁନୁ, ମ୍ୟାଡାମ ତଣ୍ଟିଟାକୁ ଚିପି ଦେ। ମ୍ୟାଡାମ ବୋଲି ଭୁଲି ଯାଉଛୁ, ଚଢି ଯାଉଛୁ ମୋ ଉପରେ।
Sorry madam, sorry. Actually madam, ଆପଣ ଟିକେ ହଠାତ୍ ଆସିବାର ଆପଣଙ୍କର ଅଭିପ୍ରାୟଟା?
ଆଲୋ, ଏଇଟା ନବୁ କିଲୋ? ନା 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 ନା।
ମ୍ୟାଡାମ, ଆପଣଙ୍କର ଯୋଉ ହାର୍ଡ କଥା।
ଶୁଣୁ ଆଲୋ, ଅଭିପ୍ରାୟ ଏହିକି ଯେ ଆମ ଗ୍ରୁପ ପିଲା ଲୋନଟିକୁ ବହୁତ କଷ୍ଟରେ ଆଣ୍ଠେଇ ପେଟେଇ ସୁଝିଥିବାରୁ ଉପର ମୁଣ୍ଡରୁ ସାର୍ ଆମର ମୁଗ୍ଧ ହେଇ ଗୋଟେ ଭୋଜିର ଆୟୋଜନ କରିଛନ୍ତି।
ଭୋଜି?
ସେଇଟା ପୁଣି ଚିକେନ ଲୋ।
ଚିକେନ?
ହ୍ୟାଲୋ, କିଏ କୁଆଡେ ଅଛ? ଜଲ୍ଦି ଆସ, ଆଜି ଆମର ଚିକେନ ଫିଷ୍ଟ ହବ।
ଅମ୍ବିକା ଦିଦି, ଅମ୍ବିକା ଦିଦି, ଚିକେନ ଭୋଜି କେତେବେଳେ ହବ?
ଆଜି କେତେବେଳେ ଖାଇବୁ?
ଆଲୋ, ସେଟା ଗୁରୁଆ ଖାଇବ ନା ମ୍ୟାଡାମକୁ ଖାଇବ? ଆଁ? ଉଠିଲୁ। ଆଲୋ, ଇଏ ଚାରି ଜଣ କିଏ କିଲୋ ନୂଆ ଚେହେରା?
ସାଇଡ ସାଇଡ, ତମ ଡାଇଲଗ ସଇଲା। ଆଲୋ, ତୁ ଆବା, ତୁ ଆମ ମେନ୍ ଆର୍ଟିଷ୍ଟ। ଆକ୍ଚୁଆଲି ମ୍ୟାଡାମ, କଥା କଣ କି, ମୁଁ ଆମ ଗ୍ରୁପରୁ ତିନି ଚାରି ଜଣଙ୍କୁ ବାହାର କରିଦେଲି। ଠିକରେ କିସ୍ତି ଦେବେନି, ଆମ ଉପରେ ପ୍ରେସର ପଡିବ ନା ନାଇଁ?
ଆ ତୁ କୋଉ ଠିକ ଠିକ ଦେଇ ଦଉଛୁ କି କିସ୍ତି?
ଆଉ ମୋ କଥା ଆଉଟ ଅଫ କୋର୍ସ। ମୋ କଥା ଆମେ ସାରଙ୍କର ମୋର ବୁଝିବୁ। ସାରଙ୍କର ମୋର ବା ଭାରି ଭଲ ସମ୍ପର୍କ। ଆକ୍ଚୁଆଲି ମ୍ୟାଡାମ, ଭାରି ନୂଆ ନୂଆ ଝିଅ ଆସିଛନ୍ତି, ଟିକେ ଇଣ୍ଟ୍ରୋଡ୍ୟୁସ କରେଇ ଦଉଛି। ଏଇଠି ଇଏ ଆମ ଉପର ସାହିର ଅପରାଜିତା ମ୍ୟାଡାମ। ଇଏ ଉପର ସାହିର ଗ୍ରୁପରେ ଥିଲେ, ହେଲା କି? ସେ ଭୋଜି ଭାଜି ଯାହା କରନ୍ତି, ଆକୁ ଜମା ଡାକିବେନି। ଇଏ ରାଗରେ ବାହାରି ଗଲେ, ସେଥିପାଇଁ ମୁଁ ଆଣିକି ଆମ ଗ୍ରୁପରେ ମିଶେଇ ଦେଲି। ଆମ ଗ୍ରୁପରେ ମାଉସୀ ମିଟିଂ ଯେମିତି, ଇଟିଂ ସେମିତି। ତମେ ଟିକେ ସାଇଡ। ଇଏ ଆମର ଦେଖ, ଇଏ ଆମ ବେଙ୍ଗଲୀ ଦିଦି ମମତା। ଆଳୁ, ଇଏ ଆଳୁ ନୁହଁ। ଇଏ ସିନା ଆଳୁ ଭଳିଆ ଦେଖିବାକୁ, ହେଲେ ଆଳୁ ନୁହଁ। ଇଏ କିଏ କହିଲ? ଆମ ସୁକ ଡ୍ରାଇଭର ମାଇପ। ଆରେ, ଯୋଉ କଲିକତାରେ ରହୁଛି ବା।
ଆରେ ହଁ ହଁ, ସରଣା।
ଏଇଠି ଆଉ ଇଏ, ଆକୁ ତ ତମେ ଜାଣିଥବ ଆଉ, ଇଏ ଆମ ପୁରୁଣା ଲୋକ। ଆଉ ଆକୁ ଖାଲି କଣ ପାଇଁ ରଖିଛି କହିଲ? କିସ୍ତି ଠିକ ଟାଇମରେ ଦେଇଦବ, ହଁ, ସେଇଥିପାଇଁ ତାକୁ ରଖିଛି।
ଆ ଘଇତାଟା ବା ପଇସା ବାଲାଟା, ଆଉ କିସ୍ତି ଦଅନ୍ତାନି? ହଉ ଛାଡ ସେ କଥା। ଦେଖ, ଚିକେନଟା ହଉଛି ଆମର ସାରେ ଦେବେ, ବୁଝିଲ? କିନ୍ତୁ ଆମର ତେଲ, ଲୁଣ, ଜାଳ, ମସଲା ମସଲି ସବୁ ଆମେ ଆରେଞ୍ଜମେଣ୍ଟ କରିବା, ବୁଝିଲ? 20 20 ଟଙ୍କା ଆଦାୟ କରିବା ନା କଣ କହୁଛ?
ହଁ, ହିସାବଟା ଇଏ ରଖିବ ପୁରା କୋଡା ଗଣ୍ଡା।
ହେଲେ ଚିକେନଟା କେତେ ହେଲେ ହବ କିଲୋ?
ଚିକେନଟା, ଆଲୋ, ଚିକେନଟା କେତେ ହେଲେ ହବ କିଲୋ?
ଇଏ ତ ନୂଆ ବୋହୂଟା, ଇଏ ବାଳୁଟେ କହିବ। କୋଉଠୁ ମ? ହ୍ୟାଲୋ ହେଇ, କେତେ କେଜି ଆଣିଲେ ହବ kilo?
Excuse me, side please. ଦେଖନ୍ତୁ ଏମ୍ବିକା ଦିଦି, ଆମ ଜଣକା 2 2 କେଜି ଲେଖା ହେଲେ ହେଇଯିବ। କାହିଁକି ନା ମୁଁ ତ ଏକା ଖାଇଯିବି କେଜିଏ, ଆଉ ମୋର ଯୋଉ ଅଛନ୍ତି ଦୁଇଟା ପିଲା, ସେ କଣ ଉପାସ ଯିବେ ନା କଣ? ବଡ଼ ଖାଇବ 500, ସାନ ଖାଇବ 500। ଆଉ ଆମର ମେମ୍ବର ଅଛନ୍ତି 10 ଜଣ, ଜଣକା 2 2 କେଜି ଲେଖା ହେଲେ 20 କେଜି ହଉଛି। ମ୍ୟାଡ଼ାମ, ଆପଣ 20 କେଜି ମଗେଇ ଦିଅନ୍ତୁ।
Side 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 side. ଦେଖନ୍ତୁ ଏମ୍ବିକା ଦିଦି, ଯଦି ଜଣକା 2 2 କିଲୋ ନ ହେଲା, ଆମକୁ ପାଇବ? ହଁ, ଏମାନେ ଅବଶ୍ୟ ଲୁଣ ଲଗେଇ ଖାଇଦେବେ, କିନ୍ତୁ ନା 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 ନା, ମୋ ଦ୍ୱାରା ଲୁଣ ଲଗେଇକି ଭାତ ଯିବନି। ହଁ, ଆମ ବଂଶ ବୁନିୟାଦିରେ କିଏ ଲୁଣ ଲଗେଇ ଖାଇନଥିଲେ, ମୁଁ ପୁଣି ଲୁଣ ଲଗେଇ ଖାଇବି?
ହଉ, ମୁଁ କହୁଛି ସାର୍ଙ୍କୁ ସେଇଆ।
ହ୍ୟାଲୋ।
ଆଜ୍ଞା ସାର୍, ଆମର ତ ମେମ୍ବର 10 ଜଣ, ଜଣକା 2 2 କିଲୋ 20 କିଲୋ ହେଲେ ଆମେ ଆଡଜଷ୍ଟ କରିଦେବୁ।
20 କେଜି?
ହଁ, 20 କିଲୋ ଆଜ୍ଞା। ହଁ, ଆମେ ସବୁ ରେଡି କରିଦେଇଛୁ।
ଆଚ୍ଛା, ହଉ ହଉ, ଠିକ ଅଛି।
ଆଜ୍ଞା।
ଆଙ୍ଗୁଠି ଦେଖଉ ଦେଖଉ ବାହା ଗିଳି ଯିବେ ବୋଲି ବସିଛନ୍ତି। ମୁଁ ତାଙ୍କ ଗ୍ରୁପକୁ ଦେବି ବୋଲି କହିଥିଲି ଭୋଜି, ସିଏ ଭାବିଛନ୍ତି ପୁରା ଗାଁଟାକୁ ଦେବି ବୋଲି। ଆଉ 10 ଜଣରେ 20 କିଲୋ, ହଁ।
ସାର୍ ଓକେ କରିଦେଲେ। ତମେ ଯାଅ ଘରକୁ, ହେଲା? ମାଣେ ମାଣେ ଚାଉଳ ଆଉ 20 20 ଟଙ୍କା ଧରିକି ଆସିବ, ହେଲା? ତାପରେ ଆମେ ଚୁଲି ବସେଇବା। ନା କଣ କହୁଛ?
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ, ଭୋଜି ଖାଇବା ହେଲା।
ମୁଁ ଆଜି ଥାଳି ଚାଟିକି ଖାଇବି।
ହଁ।
ତୁ ତ ଖାଲି ହାଁ ହାଁ ହେଇକି ଅଛୁ।
ଆଉ କଣ, ଆଜି ମାଗଣା ମିଳିବ। ଆଲୋ ମାଉସୀ, ଆଉ ଟିକେ ଜାଳ ଆଣିଲନି। ଏତିକି ଜାଳ ମୁଁ କହୁଛି।
ଆଲୋ, ଏ ଆଖି କଣ ନ ଦେଖିଲା? ଯା ହଉ।
ଆଜି ପୁରା ଟାଇମରେ ଆସି ପହଞ୍ଚିଛ।
ଆଉ ଆଜି ଭୋଜିଟି, ଚିକେନ ଭୋଜିଟି ଖାଇବାନି?
ଆଉ ଟାଇମରେ ଆସିଲି।
ହଁ।
ଆଉ ମାଣେ ଲେଖା ଚାଉଳ ଆଣିଛଟି? ମାପିକି ଆଣିଛଟି?
ମାଣେ ମାଣେ ଚାଉଳ ସମସ୍ତେ ବାଟିକି ଆଣିଛୁ।
ହଉ, ସେଇଠି ରଖ। ହ୍ୟାଲୋ, ମୋ ମୁହଁଟାକୁ କଣ ନେଇଛୁ? ଯାଉନ ସେଠି ରୋଷେଇ କରିବ। ହ୍ୟାଲୋ, ଏ ସବୁ ଗଲେ କୁଆଡେ? କେମିତି ରୋଷେଇ ହବ?
ଆପଣ କାହିଁ ଟେନସନ ନଉଛନ୍ତି? ମୁଁ ଅଛି, ମୁଁ ସବୁ ବୁଝୁଛି। ରୁହନ୍ତୁ, ମୁଁ ବୁଝିଦେବି।
ସେ ଠିକ ଟାଇମରେ ଠିକ କାମ ନ ହବ, ଚଢି ଯିବି ଆଙ୍କ ଉପରେ।
ହ୍ୟାଲୋ ମାଉସୀ, ମୋ ଘର କଥା ତତେ କହିବି, ତୁ ଶୁଣିବୁ?
ନାଇଁ ଲୋ ଝିଅ, ଥାଉ, କହନା।
ଥାଉ କଣ ମ? କାଇଁ କହିବିନି? ମୁଁ କହିବି ତ ଅଳ୍ପ ଶୁଣିବୁ। ତୁ ଭୁଲି ଯାଉଛୁ ବୋଧେ ମୁଁ ସେକ୍ରେଟାରୀ ବୋଲି, ଆଉ ତତେ ଆଣିକି ଏଠି ମୁଁ ପୁରେଇଛି ବୋଲି।
ହଉ କହ, ଶୁଣିବି ଆଉ।
ଆଲୋ ମାଉସୀ, ମୋ ଶାଶୁ କଥା ଆଉ ତତେ କଣ କହିବି, ନିପଟ କାଣ୍ଡେଇଟା ଲୋ। ମୋ ଶାଶୁଟା ଯଦି ତୋ ପରିକା ହେଇଥାନ୍ତା ଲୋ ମାଉସୀ, କେତେ ଭଲରେ ମୁଁ ଥାନ୍ତି ଲୋ।
ଆଲୋ ଝିଅ, କଣ କହିବି, ମୋ ବୋଉ ପରା ମତେ କହୁଛି ତୁଚ୍ଛା କାଣ୍ଡେଇଟା।
ଆଲୋ ମାଉସୀ, ଆସୁନ ଟିକେ ରୋଷେଇ କରିଦବା।
ରୋଷେଇ କରିଥାନ୍ତେ? ରୋଷେଇ କିଏ କରିବ ଏଠି? ମୁଁ ପରା ଏଠି ଘର କଥା କହୁଛି। ଆମ ଗ୍ରୁପରେ କଣ ଖାଲି ଆମେ ଦି ଜଣ ଅଛୁ? ଆଉ କଣ ତତେ କେହି ଆଉ କେହି ଦେଖା ଯାଉନାହାନ୍ତି? ତୁ ଯା ବା, ତୁ କଣ ଭୁଲି ଯାଉଛୁ ବୋଧେ ମୁଁ ସେକ୍ରେଟାରୀ ବୋଲି? କଣ ମାନେ ଠିକ।
ଆଲୋ, କି ହିସାବ କରୁଛୁ ବା? ଆଲୋ ଆସୁନୁ, ତୁ ତ ନୂଆ ବୋଉଟା, ତତେ ମୁଁ ଆଉ କଣ କହିବି? ଟିକେ ଆସୁନୁ, ରୋଷେଇରେ ଟିକେ ହେଲ୍ପ କରିଦବୁ।
ଆଲୋ ଅପା, ତତେ କଣ କହିବି, ମୁଁ ବହୁତ ଟେନସନରେ ଅଛି। ଦେଖୁନୁ, ଏ 2 ଟଙ୍କାର ହିସାବଟା ପାଉନି।
ସାମାନ୍ୟ 2 ଟଙ୍କାର କଥା, ଆଉ ଏତେ ତୁ ଟେନସନ ହେଲେ ହବ?
ଆଲୋ ଅପା, ଯଦି 2 ଟଙ୍କାର ହିସାବ ନ ଦେଇ ପାଇଲି, ମୋ ହିସାବରେ କଳଙ୍କ ଲାଗିଯିବନି? ତାପରେ ସେଠୁ କହିବେ କି ମୋ ବାପ ଘରକୁ ନେଇକି ସବୁ ପଇସା ପୁରଉଛି।
ଆଲୋ, ତୁ ତ ଭାରି ସୁନ୍ଦରୀ, ତୋ ସୁନ୍ଦରତାକୁ ଦେଖି ମତେ ଭାରି ଈର୍ଷା। କୋଉ ସାବୁନ ଲଗଉଛୁ କିଲୋ? ତୋର ଏଇ ସୁନ୍ଦରତା ପାଇଁ ତୁ କୋଉ ବୟଫ୍ରେଣ୍ଡ ସାଙ୍ଗରେ ଗପୁଥବୁ ଆଉ ଭୁଲି ଯାଇଥବୁ 2 ଟଙ୍କା କଥା।
ହଁ ଅପା, ହେଲେ କୋଉ ବୟଫ୍ରେଣ୍ଡ? ସ୍କୁଲ ବାଲା ବୟଫ୍ରେଣ୍ଡ ୟା କଲେଜ ବାଲା ବୟଫ୍ରେଣ୍ଡ ନା ଗାଁରେ ଗୋଟେ ବୟଫ୍ରେଣ୍ଡ ଥିଲା?
ଆଲୋ, ତୋର କେଇଟା ବୟଫ୍ରେଣ୍ଡ କିଲୋ?
ସେମିତି କୁହନି ଅପା, ତାହେଲେ ମୁଁ ଡିପ୍ରେସନକୁ ପଳେଇବି। ଆଲୋ ଅପା, ମୋର ଭାରି ଟେନସନ। କୋଉ କଥା ନେଇ ଡିପ୍ରେସନକୁ ଯିବି? 2 ଟଙ୍କା ହିସାବ ପାଉନି ବୋଲି ଡିପ୍ରେସନକୁ ଯିବି ନା ମୋର କେତେଟା ବୟଫ୍ରେଣ୍ଡ ସେ କଥା ଭାବି ଡିପ୍ରେସନକୁ ଯିବି?
ହଁ ହଉ, ତୋର ଭାରି ଟେନସନ, ତୁ ଗୋଟେ କାମ କର, ଡିପ୍ରେସନରେ ଥା, ମୁଁ ଯାଉଛି।
ଆଲୋ ଅପା, କୋଉ କଥା ନେଇ ଡିପ୍ରେସନକୁ ଯିବି? ଗୋଟେ କାମ କରୁଛି, 2 ଟଙ୍କା ହିସାବ ଯୋଉ ପାଉନି, ସେଇଥିରେ ମୁଁ ଡିପ୍ରେସନକୁ ପଳଉଛି। দিদি, তুমি কি নতুন ম্যারেজ করেছো?
ହଁ ପା।
আর দিদি, তুমি দারুণ লাগছো।
Thank you.
দিদি, তোমার শাড়ির সঙ্গে না ব্লাউজটা ম্যাচিং করেছে। দিদি, এই শাড়িটা কত টাকা নিয়েছিল গো?
ଏଇ 700 ଟଙ୍କା ନେଇଥିଲା।
এ ভগবান, কি বলবো, কলকাতায় 300 টাকা রে শাড়ি গো।
ଆଲୋ, ଏଇଠି ବସି ଗପ ମାରୁଛ? ଆଲୋ ଆସୁନ କି ଟିକେ ରୋଷେଇ କରିଦବ।
ଆରେ, ଆମେ ତ ଆଗୁଆ ପଇସା ଦେଇଛୁ, ଆମେ କଣ ପାଇଁ ରୋଷେଇ କରିବୁ ଯେ କହୁନୁ?
আমরা কি দুজনে মিলেছে তোমাকে? আর কাউকে পাচ্ছ না বলতে?
ନାଇଁ, ଖାଲି ଖାଇବ।
ଆଲୋ ଜାଣିଛୁ, ସେ ମହାରଣା ଘର ବୋହୁ ନୁହଁ, ଗୋଟେ କଲେଜ ଟୋକାକୁ ଭଲ ପାଉଛି।
ଗୋଟେ କଣ, ସେ ବା ତିନି ଚାରି ଜଣଙ୍କୁ ଭଲ ପାଉଛି। ଆଉ ଖାଲି କଣ ସେତିକି, ତା ବାପ ଘରେ ବା ଆଉ ଦି ତିନି ଜଣଙ୍କୁ ଭଲ ପାଉଛି, ତମେ ଜାଣିନ କି?
ଆରେ ଏତେ ଖୋଇ।
ଆଉ
ଆଲୋ, ଖାଲି ଗପ ମାରିବ ନା କିଏ ଟିକେ ରୋଷେଇ ଟିକେ ଯାଇ କରିବ?
ଦିଦି, ପେଟ ବହୁତ ଜଳିଲାଣି। ଖାଲି କଣ ଆମେ ଦି ଜଣ ଅଛୁ? ଆଉ କାହାକୁ ଗୋଟେ କହୁନ।
ନାଇଁ, ତୁ ଖାଲି ଖାଇବୁ, ଆଉ ରୋଷେଇ କରିପାରିବୁ? ଆଇଲା ବେଳକୁ କହିଲୁ ମୁଁ 2 କିଲୋ ଚିକେନ ଏକା ଖାଇବି।
ମୁଁ ଲେଗ ପିସ୍ ଖାଇବି।
ତମେ ଯଦି ସବୁ ଲେଗ ପିସ୍ ଖାଇଦବ, ଆମେ କଣ ବେକ ପିସ୍ ଖାଇବୁ?
ମୁଁ ଲେଗ ପିସ୍ ମୁଁ ଲେଗ ପିସ୍ ଖାଇବି।
ନା, ମୁଁ ଲେଗ ପିସ୍।
ମୁଁ ଲେଗ ପିସ୍ ଖାଇବି। ମୁଁ ଲେଗ ପିସ୍ ଖାଇବି।
ହ୍ୟାଲୋ, ହେ କୁଆଡେ ଖେର ଖାଉଛ କିଲୋ? ଆଉ ରୋଷେଇ କେତେବେଳକୁ ହବ?
ଆପଣ କାହିଁ ବ୍ୟସ୍ତ ହଉଛନ୍ତି ଯେ? ମୁଁ ସମସ୍ତଙ୍କୁ ବରାଦ ଦେଇ ଦେଇକି ଆଇଛି, ସବୁ ଏକା ଆସିକି ରୋଷେଇ କରିବେ। ଆଉ ମୋ କଥା ମାନିବେନି ନା କଣ? କିଏ ଜାଣିଛନ୍ତି ତ, ପ୍ରେସିଡେଣ୍ଟ।
ଆରେ ଜଲ୍ଦି ଯାଇକି କର। ଆଡେ ଚୁଲି ଲଗେଇଲେ ସାର୍ ସେଠୁ ଚିକେନ ଧରିକି ଆସିବେ।
ଆଜ୍ଞା।
ଆଉ ବୁଲୁଛ, ଯାଅ।
ଆଜ୍ଞା। ଆରେ ଆସ, ରୋଷେଇ କର।
ତୋର ରସ୍କେ କମର ବାଇଗଡ଼ ତୋର ତିରୁଛି ନଜର, ହାୟ ରେ ମତେ ମଟି।
ହଁ, ଚୁଲି ଲଗେଇ ସାରିଲଣି ଆଉ ମୁଁ ତାହେଲେ ସାର୍ଙ୍କୁ ଫୋନ କରିଦିଏ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ଆଉ କୋଉଠି ହେଲଣି?
କଥା କ'ଣ କି ଏମ୍ବିକେ ମ୍ୟାଡ଼ାମ, ଆଜି ଅଫିସର ମାନେ ସବୁ ଅଡିଟ୍ କରିବାକୁ ଆସିଛନ୍ତି ତ ବ୍ୟାଙ୍କକୁ, ଆଉ ଭୋଜିଟାକୁ ନେକ୍ସଟ ସଣ୍ଡେକୁ ରଖିଦିଅ।
ସାର୍, ଇଏ କଣ କହୁଛନ୍ତି ଆପଣ?
ରଖିଲି ମ୍ୟାଡ଼ାମ, ବାଏ।
ମ୍ୟାଡାମ, ମସଲା ରେଡି ହେଇଗଲା।
ହେଲା, ଭୋଜି କ୍ୟାନସଲ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ।
ଏବେ ଆମେ କଣ କରିବା?
ଏବେ ଆଉ କଣ କରିବା? ଆଉ ସମସ୍ତେ ତ କହୁଥିଲେ ଲୁଣ ଲଗେଇ ଖାଇପାରିବେନି ବୋଲି, ଆଉ ସେ ମସଲା ତକ ଲଗେଇ ଖାଇଦେବା, ଆଉ କଣ?
ହେଲେ ମସଲାରେ କେମିତି ଖାଇବ ମୁଁ?
ଓହୋ, ଆଲୋ ହିସାବ କଲୁ କେତେ ଲେଖା ଆମ ଭିତରେ ପଡୁଛି?
20 କିଲୋକୁ 4000 ଟଙ୍କା, ଜଣକା 400 ଟଙ୍କା ପଡିବ।
ଆଲୋ, 4000 ଟଙ୍କା, ଜଣେ ଜଣେ 400 ଲେଖାଏଁ ଦବ।
400 ଟଙ୍କା?
ଆଲୋ, ତୁ ପରା କହୁଥିଲୁ 2 କେଜି ଖାଇବୁ ବୋଲି।
ମୁଁ କହୁଥିଲି ଯେ 2 କିଲୋ ଖାଇଦେବି, ମୋ ପେଟ ବା ଗୁଡୁ ଗୁଡୁ ହେଲାଣି, ମୁଁ ସେଥିପାଇଁ ଏତେ ଖାଇପାରିବିନି। ହଁ, ଗୋଟେ କାମ କରିବା, ଜଣକା 100 ଗ୍ରାମ ଲେଖା ଆଣିବା, 10 ଜଣକୁ କେଜିଏ ହେଲା, ଜଣକା 20 ଟଙ୍କା ଲେଖା ଆଦାୟ କର। ହେଲା?
ସେଇଆ କରିବା, ସେଇଆ କରିବା।
2 hours later.
ହଁ, ଚଲ ଚଲ, ହାତ ଚଲାଅ, ହାତ ଚଲାଅ। ହଁ, ରେଡି ରେଡି ରେଡି। ସବୁ ଚୌପତି ଫାଙ୍କା କଣ? ଗୋଟେ ମାଡ଼େକେ ସବୁ ଖାଇଦେଲ ନା କଣ? ହେଲେ କଣ୍ଟା ତ କାହିଁ ପଡିନି।
No, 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 no.
କଣ ପଛ ଆଡେ ଫୁଲ ଲୋଡ, ଆଗ ପଟେ ଖାଲି? ହଇଓ, କଣ ପଛ ପଟେ ଲୋଡ କରି ରଖିଛ?
ଆପଣ ତ ମ୍ୟାଡାମ ବାଢି ସାରିଲେଣି, ଆପଣ ଯାଉନାହାନ୍ତି।
ହଁ, ଏମାନେ ଅବଶ୍ୟ ଲୁଣ ଲଗେଇ ଖାଇଦେବେ, କିନ୍ତୁ ନା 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 ନା, ମୋ ଦ୍ୱାରା ଲୁଣ ଲଗେଇକି ଭାତ ଯିବନି। ହଁ, ଆମ ବଂଶ ବୁନିୟାଦିରେ କିଏ ଲୁଣ ଲଗେଇ ଖାଇନଥିଲେ, ମୁଁ ପୁଣି ଲୁଣ ଲଗେଇ ଖାଇବି?
ଆଲୋ, ତୁ କୋଉଠି ପରା ଲୁଣ ସାଙ୍ଗରେ ଖାଉନଥିଲ, ଇଏ କଣ ଲଗେଇ ଖାଉଥିଲ?
ଦିଦି, ଲୁଣ ସହିତ ବଢିଆ ଲାଗୁଛି।
ଦିଦି, ଯାଉଛି। ଭଲ ଭଲ।
ଦିଦି, ଯାଉଛି। ଦିଦି, ଦାରୁଣ ହେଇଛି ଲୋ।
ଦିଦି, ବଢିଆ ହେଇଛି।
ଦିଦି, ଆସୁଛି।
ଦିଦି, ଖାଇଦେବେ।
ଦିଦି, ଆପଣଙ୍କୁ ମାନିବା ପାଇଁ ପଡିବ, ସମସ୍ତେ ଗ୍ଲାସରେ ବୋହି ନେଇଗଲେ, ହେଲେ ଆପଣ।
ହେଲେ ତୁ କଣ ଭାବିଛୁ ମୁଁ ତମ ଭଳିଆ ଛୋଟ ଏଇ ଗ୍ଲାସରେ ନେବି? ମୁଁ ପଲିଥିନରେ ନେବି।
ଜଲ୍ଦି ସଫା କରି ନେ ନେ ନେ।
ଆଲୋ, କାହା ସର୍ଫ କିଲୋ?
ଆଲୋ, ଏଠି ଟିମା ବୋଉ ସର୍ଫ, ସେମାନେ ସିଆଡେ ଝାଡା ଯାଇଛନ୍ତି। ଆଲୋ, ତୁ କଣ ସର୍ଫ ଆଣିଥିଲୁ ନା 10 ଟଙ୍କିଆ ସର୍ଫ କିଣିବାର ତୋର ଔକାତ ଅଛି? ଜଲ୍ଦି ସଫା କରେ, ଫୋପାଡ଼ି ଦବା ହାଡେ।
ତୁ କୋଉ ଦିନଠୁ ଏ ପ୍ରକୃତି ଧଇଲୁ ବା? ନେ ନେ ସର୍ଫ।
ଆଲୋ, ଆଇଲେ ଆଇଲେ। ଶୁଣ, ଆମେ ଏମିତି କଥା ହେବା, ସେମାନେ ଯେମିତି ଜାଣିପାରିବେନି, ବୁଝିଲୁ?
ହଁ, ତୁ ଆରମ୍ଭ କର, ଆରମ୍ଭ କର।
ଆଲୋ ଆଲୋ, ମୋ ଘର କଥା ତତେ କହିବି?
ନାଇଁ, ତୁ କହ ନା।
କାଇଁ କହିବିନି ମ? କହିବି, ଆଉ ତୁ ଶୁଣିବୁ।
ହଉ କହ, ଆଉ କଣ କରିବା, ଆଉ ବାଟ ଅଛି ଶୁଣିବା ଛଡା? ଆଉ କହ।
ଆଲୋ ଟିମା ବୋଉ, ଦେଖିଲୁ ଦେଖିଲୁ, ସେମାନେ ସଫା କରୁଛନ୍ତି, ବୋଧେ ତୋରି ସର୍ଫ ନେଇଯାଇଛନ୍ତି ନା କଣ? ଚା, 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 ଚା।
ଆଲୋ, ଜାଣିଛି ମୋ ଶ୍ୱଶୁର କଥା? ନଈ କୂଳକୁ ଗାଧେଇ ଆସିଛି ଯେ କେତେ କଥା ମତେ କହିଲାଣି।
ତୋ ଶ୍ୱଶୁର ଖାଲି ତୋ ଉପରେ ଚଢୁଥବ ସବୁ ତୋ ଶ୍ୱଶୁର।
ଆଲୋ ଆଲୋ ଆଲୋ, ତମ ଲୁଗାରୁ କଣ ଫେଣ ବାହାରୁଛି? ତମେ ଦିଟା ତ ସର୍ଫ ଆଣି ନଥିଲ, ତା ମାନେ ତମେ ମୋ ସର୍ଫରେ ସଫା କରୁଛ।
ଆମର କାମ ନଥିଲା ତ ତୋ ସର୍ଫ ଆଣିକି ଆମେ ସଫା କରିବୁ। ଆଉ ମାର୍କେଟରେ ସର୍ଫ ମିଳୁଛି କିଲୋ? ଆ ସର୍ଫ ଆଣିକି ଆମେ ସଫା କରିବୁ। ଆଇଲା କୁଆଡୁ କହିଲା?
ଆଲୋ ଚୋରଣୀ, ତତେ ଆଉ କିଛି ମିଳିଲାନି, ମୋରି ସର୍ଫରେ ସଫା କଲୁ?
କଣ, ତୁ ଆକୁ ଚୋରଣୀ କହିଦେଲୁ? ହେଲୋ ହେଇ।
ତତେ ବି କହୁଛି, ତୁ ଗୋଟେ ବଡ ଚୋରଣୀ।
କଣ, ମତେ ତୁ ଚୋରଣୀ କହିଦେଲୁ? ହେଲେ ତୁ ଚୋରଣୀ, ତୋ ଘଇତା ଚୋରଣୀ, ତୋ ବଂଶ ବୁନିଆଦି ଚୋରଣୀ। ହେଲୋ ହେଇ, ତୋ ଘଇତା ପରେ ରାତି ଅଧରେ କା ଘରେ ପଇଥିଲା, ତାକୁ ନଡିଆ ଗଛରେ ବାନ୍ଧିକି ବାଟେଇଲେ। ଚୋରଣୀ କହୁଛି, ଆମକୁ ଚୋରଣୀ କହୁଛି।
ଖାଲି କଣ ସେତିକି? ଆ ଘଇତା ପରେ ମୋ ମନ ଚୋରି କରିବାକୁ ଆଇଥିଲା, ଏକ କର୍ଣ୍ଣମୂଳିଆ ଦେଲି ଯେ ଶଳା ମାଟି କାମୁଡିକି ପଇଲା।
ଆଲୋ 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 ଆଲୋ, ମୋ ଭଳିଆ ବ୍ରହ୍ମାଣ୍ଡ ସୁନ୍ଦରୀ ଥାଉ ଥାଉ ସେ ତୋ ମନ ଚୋରି କରିବାକୁ ଯାଇଥିଲା? ଆଲୋ ଯା ବା।
ଆରେ ବିକିବାକୁ କୁଆଡେ? ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ। ଆରେ ବିକିବାକୁ କୁଆଡେ ଯାଇଥିଲ?
ଭାଇ, ମୁଁ ବା 3 ବର୍ଷ ହେଲାଣି ବାଙ୍ଗାଲୋରରେ ଅଛି। ଆଉ ଗାଁ ଖବର କଣ?
ଗାଁ ଖବର?
ହଁ।
ଏ ଆମ ଗାଁ ପୋଖରୀ ତୁଠରେ ଏ ମାଇପି ଯୋଉ ଝଗଡା କରୁଛନ୍ତି, 3 ବର୍ଷର ଖବର କଣ, 30 ବର୍ଷର ଖବର ପାଇବ।
ବସିଲ ବସିଲ, ଜଲ୍ଦି ବସିଲ ବସିଲ, କଟିଯିବା ଦେଖିଆ।
ଆଲୋ ଆଲୋ ଆଲୋ, ଗହଳିଆ ମୁହିଁ ଗୁଡାକ। ଆଲୋ, ରାତି ପାଇଲେ କା ବାଡିରୁ ଶାଗ, କା ବାଡିରୁ ପନିପରିବା ତୋଳିକି ମାନେ ଘଇତା ମାଇପ ମାସ ସାରା ଚଳୁଛନ୍ତି, ଆଉ ଇଏ ପୁଣି ପୋଖରୀ ଗୁଡାକୁ ଏଇ 10 ଟଙ୍କିଆ ସର୍ଫ ଧରିକି ଆସିବେ।
ହଇଲୋ, ତୁ କଣ କହିଦେଲୁ? ଆମେ ଶାଗ ଚୋରି କରୁଛୁ, ତୁ ଏତେ ବଡ କଥା କହିଦେଲୁ। ହଇଲୋ ହେଇ, ତୋ କଥା ଖୋଳିବି ଏଇକା, ଦେଖିବୁ ତୋ ଗଇ ଖୋଳିବି ନାନିଲ, ଷ୍ଟେସନାରୀ ଦୋକାନକୁ ମେକଅପ୍ ଆଣି ଡେଲି ଯାଇକି ଲିପଷ୍ଟିକ ଚୋରି କରିକି ଆଣିବ। ଆଉ ଘଇତା 200 ଟଙ୍କା ରୋଜଗାର କରୁଛି, ଇଏ ବୁଝୁଛି 400 ଟଙ୍କାର ଲିପଷ୍ଟିକ ପିନ୍ଧିବ। ଦେଖେ, ବ୍ରାଣ୍ଡେଡ ଘଣ୍ଟା ପିନ୍ଧି ଯାଉଛି ଗାଧେଇବାକୁ, ଆଉ ତୁ ପୁଣି ମତେ କହି ପୁଣି ୱାଟର ପ୍ରୁଫ। ଆମକୁ କହିବ ଚୋରଣୀ, ପୁଣି ଶାଗ ଖାଉଛୁ। ତୁ ଗଇ ଖୋଳି, ତୁ ଘଇତା ଗଇ ଖୋଳିବି। ଦେଖିବୁ, ଦେଖିବୁ, ଦେଖିବୁ। ହଇଲୋ, ଲୁଚି ଯାଉଛୁ କୁଆଡେ ବା? ଭଲ କି ଦଉନୁ ନା, ଆଣିକି ତାକୁ ଆଜି ଭଲ କି ଚାପୁଡ଼ିକି ଲୁଚି ଯାଉଛୁ କୁଆଡେ?
ହେଲେ ଏଇ, କାଇଁ ପୋଖରୀଟାରେ କାଉ କାଉ ରାଉ ରାଉ ହଉଛି କିଲୋ?
ଦେଖୁନୁ ମାଉସୀ, ମତେ ଶାଗ ଚୋରଣୀ ବୋଲି କହୁଛି।
ରାମ ସ୍ତ୍ରୀ ବାଡ଼ିରୁ ଶାଗ ଚୋରି କରେ।
ଆଲୋ, ମରମ କଥାଟା କହିଦେଲା ତ ଆତ୍ମାକୁ ବାଧିଥିବ ଲୋ। ଆଲୋ, ତାକୁ ଚୋରଣୀ ବୋଲି କହିଲୁ।
ଆଲା ବୁଢୀ ଏଠି ଭାଦର ଲଗି ଦେଖାଇ ଯାଉଛି। ଆଲୋ ଏଇ, ତୁ ବା ତୋ ଘଇଟାକୁ ଛାଡିକି 6 ମାସ ବାହାରକୁ ପଳେଇଥିଲୁ, ଏଠି ଆସିକି ଭାଦର ଲଗି ଦେଖାଇ ଯାଉଛୁ। ବାବା ଯାଉଛୁ ନା ଦେଖିବୁ ନା।
ଆଲୋ, ଏଇ କଥା ପାଇଁ ତୋ ପୁଅଟା ମେଟ୍ରିକ ଫେଲ ହେଇଚିଲୋ। ଆଲୋ ଏ ବୁଢୀ, ତୋ ପୁଅଟାକୁ ଦଶମ ପାସ୍ ହେଇ କଲେକ୍ଟର ହେଇଗଲା। ମୋ ପୁଅ କଥା କହିବି, ତୋ ପୁଅ ଯୋଉ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅର ଘର ଲୋକ ଯେମିତି ଯାଇଲେ ତାକୁ ବହେ ଖୋବିଲେ। ଏବେ ତୋ ପୁଅ ଯାଇ ସିଧା ଜେଲ।
କଣ ହେଇଛି କିଲୋ? କାଇଁ ଗହଳି କରୁଛ?
ଦେଖୁନୁ, ମତେ ଚୋରଣୀ ବୋଲି କହୁଛି।
ହଁ, ତୋର ଏଇ ଚୋରଣୀ ଗୁଣ ପାଇଁ ତୋ ଘଇଟା ଆଜି ଦୌଡ଼ା ଦେଇକି ମଲା ଲୋ।
ହଁ, ତୋ ଘଇତା ନହେଲେ ଭାରି ଭଲ, ସେ ମରିବ ମରିବ ବୋଲି ହଉଛି।
ହଁ, ତୁ ବହୁତ କହୁଥିଲୁ। ଆଉ ତୋ ଘଇଟା ବା ଦିଟା ମାଇକିନା ଧରି ବାହାରେ ବୁଲୁଥିଲା।
ସେ ଦିଟା ମାଇକିନା ଭିତରୁ ତୁ ତ ନଥିଲୁ ନା।
ତୁ ବେଶୀ ଗପୁଥିଲୁ।
ତୁ ବେଶୀ କଥା କହୁଛୁ।
କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
One hour later.
Hello ହେଇ, ସେଇଥିପାଇଁ ତ ଘଇତା ମଲା।
ହଇଲା ହେ, ତା ଘଇତା ତ ମରିଗଲା, ତୋ ଘଇତା ଏଇ ମାସରେ ମରିବ।
ନା ନା ନା, କଣ କହିଲୁ? ତୁ ମୋ ଦିଦି ଦେହରେ ହାତ ଦବୁ?
ତୁ ସାଇ ବେଶୀ କଥା କହୁଛୁ, ତୁମେ ଅଟୋ ଡ୍ରାଇଭର ସାଙ୍ଗେ ପଳେଇ।
ଆରେ, ତୋ ସ୍ତ୍ରୀ ବୋଲା ଅଟୋ ବାଲା ସାଙ୍ଗେ ପଳେଇଥିଲା।
ତୁ କଣ? ତୁ ପରା ନିଜେ ରିକ୍ସା ବାଲା ସହିତ ପଳେଇଥିଲୁ।
ତୋ ସ୍ତ୍ରୀ ବା ରିକ୍ସା ବାଲାଙ୍କ ସାଙ୍ଗେ ପଳେଇଥିଲା।
ଆଲୋ ଏ, ପ୍ରାଣ ଛାଡିଯିବ ଲୋ, ଉଠି ଆସ ହେ, ଉଠି ଆସ। ଏ, ମରିଯିବ ମରିଯିବ, ଉଠି ଆସ। ଯାହା ଫାଇଟ୍ କରିବା କଥା ଉପରେ କରିବ, ଆସ।
କହିଲ ହେ, ତମେ କି କଳି ଲଗଉଛ କିଲୋ? ମୁଁ ଅଧା ଗାଧୁଆରୁ ଦୌଡ଼ିଛି। ତମେ କି କଜିଆ ଲଗଉଛ ଯେ ଗାଁ ଉଠଉଛ ପକଉଛ, ଉଠଉଛ ପକଉଛ? ଦେଖିଆ କେମିତି କଜିଆ ଲଗଉଛ, ଲଗେଇଲ ଟିକେ ମୁଁ ଦେଖିବି। ବହୁତ ଦିନ ହେଲାଣି ମୁଁ କଳି ଦେଖି ନାହିଁ। ଲଗା ଲଗା, କଳି ଲଗା।
ଏମବିକେ ମ୍ୟାଡାମ, ଆ ଦିହରେ ଗୋଟେ ଟ୍ରାକ୍ଟର ଡ୍ରାଇଭର, ସିଏ କଣ କରୁଛି, ଗୋଟେ ଲେବରକୁ ନେଇକି ଭାଗ।
ବର୍ଷା ପ୍ରିୟଦର୍ଶିନୀର ଦିଅର ଟ୍ରାକ୍ଟର ଲେବର ସହ ପଳେଇଲା।
ଆରେ, ସେ ସୁକୁଟା ବୋଉ ରିକ୍ସା ବାଲା ସାଥିରେ ପଳେଇଛି, ତାକୁ ଲେଖିଲୁ ଟି?
ଲେଖିଛି, ଲେଖିଛି।
ଭାଇ, ତମେ 30 ବର୍ଷ କଥା କଣ କହୁଥିଲ? ଏଟା ବା 60 ବର୍ଷର ଟୋଟାଲି ଷ୍ଟୋରି ଜଣା ପଡିଗଲାଣି।
ସେଥିପାଇଁ ବା ମୁଁ କାମ ବନ୍ଦ କରିକି ରହିଛି, ଏ ମାଇପିଙ୍କ କଥା ଦେଖିବି ବୋଲି।
ୟା ଦିଅର ବା ଗୋଟେ ହାଣ୍ଡିଆ ବାଲି ସହିତ ପଳେଇଲା। ଆଲୋ ହେଇ, ତୁ ଚାଲି ଖାଉନି, ଅଗଷ୍ଟ 15ରେ କ୍ଲବ ଘରୁ ବା ତିନି ତିନିଥର ବୁଣ୍ଡିଆ ମାଗି ଖାଇଛୁ।
ଆହା, ମୁଁ ଯଦି ବୁନ୍ଦିଆ ମାଗି ଖାଇଛି, ତୁ ବା ଗଣେଶ ପୂଜାରେ ପଲିଥିନରେ ଡାଲି ଧରିକି ଦଉଥିଲୁ।
ତା ସ୍ତ୍ରୀ ଚୋରି କରୁଛି।
ତମେ ବେଶୀ କଥା କହୁଛ। ମୋ ଦିଅର ବାହାଘରରେ ଗ୍ଲାସରେ ଗ୍ଲାସ କ୍ଷୀରି ଫୁଲ କରି ଯୋଉ ନେଇକି ପଳେଇଲ।
ଆହା, ତୁ ଆଉ କଥାବାର୍ତ୍ତା କରେ ନା। ତୁ ବା ମୋ ଗେରସ୍ତ ବାହାଘରକୁ ଆସିଥିଲୁ, ବାଲ୍ଟିଏ ଚିକେନ ଧରିକି ଦୌଡିଥିଲୁ। ହଁ, ଆମର ଗେଷ୍ଟ ଫେରିକି ଗଲେ।
ତା ମାନେ ତମେ କହୁଛ ତମ ଘଇତା ଦିଟା ଭାଇ?
ତା ଫେଣ ଅଧିକା।
କି ଶାବଳ ଶକ୍ତି ତାର!
ଆରେ, ସବୁ କଥା ତ ପକଉଛ, ମୋ ବାଲ୍ଟିଟା କିଏ ନେଇଛ? ପକଉନା ତ କାହିଁକି?
ଏଇ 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 ଚୋରଣୀ ନେଇଛି।
ନାଇଁ ମୋ ମଉସା, ମୁଁ କଣ ବାଲ୍ଟି ନେଇଛି? ମୁଁ ଖାଲି ମଗୁଟା ନେଇଛି, ଏଇ ବାଲ୍ଟି ନେଇଛି।
ହଁ ହଉ ମଉସା, ମୋ ଘର ବାହାରେ ବାଲ୍ଟିଟା ଥୁଆ ହେଇଛି, ମୁଁ ନେଇକି ଦେଇଦେବି। ଆଉ ମୁଁ କଣ ଚୋରଣୀ ନା କଣ? ବାହାରେ ଥୁଆ ହେଇଥିଲା, ମୁଁ ନେଇକି ଘରେ ରଖିଦେଲି।
ଯଦି ବାଲ୍ଟି ନେଇଛ, ସସମ୍ମାନରେ ମୋ ଘରେ ଦିଏ।
ତୁ ବହୁତ କହୁଛୁ, ତୁ ବହୁତ କହୁଛୁ।
ଆରେ, ଏତେ ସମୟ ହେଲା ବସିକି କଣ ଦେଖୁଛ? ଘରକୁ ଯାଉନା।
ଆରେ, ମୋ ଗାଈଟା କୁଆଡେ ହଜିଛି, ତାକୁ ମୁଁ ପାଉନି। ଏକଥା ଏଠି ଉଠିଲେ ମୁଁ ଯାଇ ଘରକୁ ଯିବି।
ତୁ ବି
ହେଲେ ରାତି ପାହିଲେ ତ ତମେ ମୁହଁ ଦେଖା ଦେଖି ହବ। ହେଲେ କଣ କଜିଆ କରୁଛ କିଲୋ? ଭାଙ୍ଗିବ ବୋଧେ ତମେ ଭାବୁଛ ଗୋଷ୍ଠୀଟାକୁ। ମିଶ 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 ମିଶ।
ଆଉ ଏମବିକେ ତମେ ଆଖି ଖୋଲିଦେଲ।
ମିଶ, ଝଗଡ଼ା କରୁଛ।
ଆଲୋ ମା ବୋହୂ।
ଆଜ୍ଞା।
ଆଇଲୁ ଆଇଲୁ ଟିକେ, ତୋ ଶ୍ୱଶୁରକୁ ଟିକେ ନେଇଗଲୁ। ମୁଁ ଭାତ ବାଢ଼ି ଦେଇଛି ଆଉ ଚିକେନ ବାଢ଼ି ଦେଇଛି ଆଉ ତୋ ସ୍ୱାମୀ ପାଇଁ ବାଢ଼ି ଦେଇଛି। ଶ୍ୱଶୁରକୁ ଦେଇଦେବୁ, ତୋ ସ୍ୱାମୀକି ଟିକେ, ମାନେ ମୋ ପୁଅକୁ ଟିକେ ଦେଇଦେବୁ ଖାଇବାକୁ। ନେଇ ଭାତ ଆଉ ଗଣ୍ଡେ ବାଢ଼ିକିରି ନେଇଯା, ଦେଇଦେବୁ।
1, 2, 3, 4, 1, 2। ଆଲୋ ହେ,
ଆ ଘଇତା ପାଇଁ ଇଏ 4 ପିସ୍ ବାଢି ଦେଇଛି, ମୋ ଘଇତା ଖାଇବ 2ଟା। ଏ ବୁଢୀ ଭାରି ଚାଲାକି। ତା ତ ଘଇତା ଖାଉଥା।
ହ୍ୟାଲୋ ମା ବୋହୁ।
ଆଜ୍ଞା ବାପା।
ମୁଁ କଣ କହୁଥିଲି କି, ଆ ଚିକେନ ତରକାରୀ ଟିକେ ଆଣିବୁ।
ଚିକେନ?
ଆଉ ନାହିଁ ବୋଧେ, ଆଉ ଖଡ଼ ଖଡ଼ ସାଉଣ୍ଡ ଅଛି। ହଁ ହଉ, ଥାଉ ବୋଧେ, ଥାଉ ଥାଉ, ନଥାଉ ବୋଧେ ଆଉ।
ଏ ବୁଢାଟା ହେଲାଣି, 2 ପିସ୍ ରୁ ଅଧିକ ଖାଇବା କଥା ନୁହଁ। ଇଏ ହାଁ ହାଁ ହଉଛି ଖାଇବା ପାଇଁ। ସେ ମୁଁ ଚିକେନ ରଖିଛି, ଆଜି ଟିକେ 4-5 ପିସ୍ ଖାଇବି, କାଲି ସକାଳକୁ 4-5 ପିସ୍ ଖାଇବି, ଆଉ ଦ୍ୱିପହର ଟିକେ 4-5 ପିସ୍ ଖାଇବି। ସେତିକି ଆଶା କରନି ଆଉ ବେଶୀ।
ଆଲୋ, ଗିଫ୍ଟ ମିଳିବ।
Congratulation. Thank you.
Congratulation.
Thank you.
ଆଲୋ, ଖାଇକି ଯିବ ଲୋ? ଆଁ?
ଆଜ୍ଞା ଦିଦି, ଖାଇକି ଯିବୁ। ଯାଉଛୁ ଦିଦି।
ଆଲୋ ଏ ଆମର ବନ୍ଧୁବାନ୍ଧବ ଯିବାକୁ ହେଲଣି, ତାଙ୍କୁ ରିଟର୍ନ ଗିଫ୍ଟରେ କଣ ଦେବି ଭାବୁଛି।
ମ୍ୟାଡମ ଶୁଣନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବଙ୍କୁ 1000 ଟଙ୍କିଆ ଉପରେ ଶାଢୀ ଦେବେ, ଆଉ ଆପଣଙ୍କ ସ୍ୱାମୀଙ୍କ ବନ୍ଧୁବାନ୍ଧବଙ୍କୁ ଏଇ 200-300 ଟଙ୍କିଆ ଭିତରେ ପେଲି ଦେବେ।
ହଁ, ସେ କଥା ଠିକ ଯେ, ହେଲେ ମୋ ବନ୍ଧୁବାନ୍ଧବ ଗୁରାକ ସବୁ 100-150 ଟଙ୍କିଆ ଗିଫ୍ଟ ଦେଇଛନ୍ତି।
ହଉ, ସେମାନେ ପରା ତମ ରକତର, ସେମାନଙ୍କୁ ଦେଲେ ଲସ୍ ନାହିଁ, ଓନ୍ଲି ଲାଭ। ମ୍ୟାଡମ, ଆଉ ଗୋଟେ ସିକ୍ରେଟ କଥା ଶୁଣନ୍ତୁ। ମାଉସୀ ଦେଇଥିବା ଗିଫ୍ଟକୁ ମାଇଁକି ପେଲି ଦେବେ, ମାଇଁ ଦେଇଥିବା ଗିଫ୍ଟକୁ ପିଉସୀକି ପେଲି ଦେବେ।
ଆଲୋ ଆଲୋ, ବୁଝିଲି ବୁଝିଲି। ଆ ମାନେ ଆ ତକିଆ ତା ମୁଣ୍ଡ ତଳେ, ତା ତକିଆ ଆ ମୁଣ୍ଡ ତଳେ। କି ବୁଦ୍ଧି ତୋର ଲୋ, ମାନିବାକୁ ପଡିବ।
দিদি, যে যার গিফট দিয়েছিল তাদের গিফটের উপর তাদের নাম লিখে দিয়েছি দিদি।
ଆଲୋ, ଇଏ କଣ କହୁଛୁ ବା?
ମ୍ୟାଡମ, ଇଏ କହୁଛି କି ଯୋଉମାନେ ସବୁ ଗିଫ୍ଟ ଦେଇଛନ୍ତି, ଇଏ ସେ ଗିଫ୍ଟ ଉପରେ ସେମାନଙ୍କର ନାଁ ଲେଖି ଦେଇଛି।
ଆଲୋ ଏଇ ନେଲ୍ ରିମୁଭର କଣ ନାହିଁ, ତାକୁ ପୁରା ମାରିଦେ, ପୁରା ଲିଭିଯିବ।
ହଁ, ବୁଦ୍ଧିମତି ମୋ ପାଖରେ ଅଛି।
ଆଉ ନାକୁ ଖାଲି କଣ ପ୍ରେସିଡେଣ୍ଟ।
ଓସେଟ୍, ଆଉ ଟିକେ ଜୋରରେ ମାରିଥିଲେ କ'ଣ ହେଇଥାନ୍ତା? ଏଇଥିପାଇଁ ଇଣ୍ଡିଆ ହାରୁଛି। ପୂର୍ବ ଥରକ ବି ଏଇ ସଟ୍ ମାରିକି ଆଉଟ୍ ହେଇଥିଲା। ଛେ, ମୋ ଟେଷ୍ଟ ବେକାର କରିଦେଲା।
8ଟା ବାଜିଗଲାଣି, ଇଏ ତ କ୍ରିକେଟ ଖେଳ ଦେଖୁଛନ୍ତି। ୟାଙ୍କୁ ତ ଯେମିତି ହେଲେ ବି ମତେ ମାର୍କେଟ ପଠେଇବା ପାଇଁ ପଡିବ, ନହେଲେ ମୁଁ ସିରିଏଲ ଦେଖିବି କେମିତି? ଏବେ ତ ସିନ୍ଦୁରର ଅଧିକାର ଆରମ୍ଭ ହେଇଯିବ। କଣ କରିବି, କଣ କରିବି?
ଆରେ ଗଲ ସର୍ଫ ଆଣିବ।
ଆରେ, କାଲି ବା ଆଣିଥିଲି, ପୁଣି ଆଜି କ'ଣ କହୁଛ ଯେ?
କି କଥା, ତମର ପା ଡ୍ରେସ ସଫା କରିକି ସବୁ ସରିଯାଇଛି। ଗଲ ତମେ ଜଲ୍ଦି ଆଣିବ।
ରୁହ ରୁହ, ଖେଳଟା ଦେଖିକି ଯାଉଛି।
କିଛି ଦେଖା ଦୁଖି ନାହିଁ, ଜଲ୍ଦି ଯାଅ।
ହଉ ରୁହ, ଯାଉଛି।
A few minutes later.
ଟିକେ ସିରିଏଲ ଦେଖିବି ବୋଲି କେତେ ଭେଜା ଖଟା ପଡୁଛି।
ଆଉ ହଁ, ଆପଣମାନଙ୍କ ଘରେ ଯଦି ଏମିତି କିଛି ଡୋମେଷ୍ଟିକ ସ୍କାମ୍ ହଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।